ଖିଆ କଞ୍ଜୁସ ବୁଢା ଆଜି ସକାଳେ ଆଇଥିଲା, 250 ଚାଉଳ, ପୁଅ ଡ୍ୟାସ ଭଳିଆ ଗୋଟିଏ ଆଳୁ ଦେଇ ଦେଇ କହୁଛି ଆଜି ଦିନଟା ଚଳଉଥା। ମୁଁ ଆଜି ଦିନଟା ଚଳେଇ ଦେଇ ଆଉ ଜମା ରହିପାରିଲି ନାହିଁ, ବାଧ୍ୟ ହେଲି ଏଠିକି ଆସିବା ପାଇଁ, ସେଇଥିପାଇଁ ଚାଲି ଆଇଲି। ଆଉ
କାଇଁ, ତୁମେ ତ ଭଲ ଆଡଜଷ୍ଟ କରୁଛ।
କାଇଁ?
ମାସେ ତଳେ ଦେଖିକି ଯାଇଥିଲି, ତୁମେ ଧଣ୍ଡ ସାପ ଥିଲ, ଏବେ ତ କଣ ଆନାଗୁଣ୍ଡା ହେଇଗଲଣି।
ଏଇ, କଣ ଏମିତି କଥା କହୁଛ?
ହଁ, ତୁମର ସେଇ ରୂପ ଦେଖି କହୁଛି।
କଣ?
ତୁମର ସେଇ ଗଣେଶ ମାର୍କା କଥା।
ଓ, ତମେ ଆ କଥା କହୁଛ? ଇଏ ପରା ତମ ଭାଇ।
ମୋ ଭାଇ ତୁମ ଗେଟ ଦେଇ ଏ ଡାଇନିଂ ରୁମ ଭିତରୁ ଗଲା କେମିତି?
ଯେମିତି ଯାଏ।
କାହିଁ, ମୋ ବାପାର ତ ସେ ଦୋଷ ନାହିଁ। ତା ଛଡା ସାତ ତାଳ ପାଣି ନଅ ତାଳ ପଙ୍କ ଭିତରେ ପଶି ଏ ସୁନା ଫରୁଆରେ ହାତ ମାରିଲା ଭଳି ପାୱାର ମୋ ବାପାର ତ ନାହିଁ।
ମଲା, ତମ ବାପାର ନାହିଁ ବୋଲିକି ତମେ କଣ ମତେ ଉପହାସ କରୁଛ?
ଆଉ କଣ ମୁଁ ମୋ ବାପାଙ୍କୁ ଉପହାସ କରିବି?
ମାନେ ମୁଁ କଣ କହୁଥିଲି କି, ତମେ ମୋ ପୁଅ, ଆ ଭିତରେ ଯିଏ ଅଛି ତମ ଭାଇ।
ହଁ। ହଁ। ଥାଉ ଥାଉ ଥାଉ, ସେମିତି ମିଛ କହି ଆମ ବାପ ପୁଅଙ୍କଠୁ 50,000 ନେଇଛୁ। ହେଲା, ଯେତେ ଶୀଘ୍ର ଏଠୁ ପଳା। ଏ ବସ୍ ଷ୍ଟାଣ୍ଡରେ ମୋ ବାପାର କାମ ଥିଲା ବୋଲି କହୁଥିଲେ। ତତେ ଯଦି ଦେଖିବେ ତୋ ମୁଣ୍ଡରୁ ବାଳ ଅଲଗା କରିଦେବେ, ଜାଣିଛୁ?
ହେଇରେ ଯୋଗନି ଖିଆ, ତୁ କଣ ମତେ ଧମକ ଦେଖଉଛୁ? ଦେଖିବୁ ଦେଖିବୁ ମୁଁ ଏବେ କଣ କରିବି।
କଣ ଛୁରୀ ନା ଛତା କରିଦେବୁ?
ନାଇଁ ନାଇଁ, ଦେଖିବୁ ଦେଖିବୁ କି ଏବେ?
କଣ କରିବୁ ଦେଖିବେ।
ଏ କୁଆରୀ ଦିଅରେ କଳା ଲାଗିଲା ଲୋ ମୋ ବୋଉ, ଏ
ନୁହେଁ, ସିଏ ହୀରା କଣ୍ଡେଲ ମୋ ବା।
ହଁ, ସେଇଆ ସେଇଆ।
ହଁ।
ବୁଝିଲ ଧନ, ଇଏ ହେଲା ତମ ଭାଇ ଆଉ ତମେ ହେଲା ମୋ ପୁଅ।
ହଁ। ହଁ। ଆଉ ଏମିତି ମିଛ କହି ଆମ ବାପ ପୁଅଠୁ 50,000 ନେବା ପାଇଁ ଆଉ ଆନା, ଜାଣିଲୁ? ତୁ ଏତେ ମିଛ କଥା କହୁଛୁ, ଆଉ ତୁ ଜାଣିଛୁ ଆଉ ପଇସା ଆମର ଏଇଠି ଖାଲି ଖଣି ପଡିଛି।
ଏ ତୁ କାହିଁ ଏମିତି ଭାବୁଛୁ କହିଲୁ?
ହଁ।
ତୋ ବାପା କୁଆଡେ ଗଲା କହିଲୁ?
ଆମ ବାପା ବୁଲିବାକୁ ଯାଇଛି ବା।
କାହିଁ, କେତେବେଳେ ଆସିବ?
ଡିଜେ ବେପାର ଚାଲିଛି ତ ବହୁ କଲ ଅଛି।
ହଁ।
ଆଉ ହେଲା, ତୁ ଆଉ ଏତେ ମିଛ କଥା କହନା, ଯେତେ ଶୀଘ୍ର ଏଠୁ ପଳା ପଳା, ତୋ ଗ୍ରହ ଭଲ ପରା।
ନା, ମୁଁ ଜମା ଯିବିନି। ତୋ ବାପା ଆସିବା ଯାକେ ମୁଁ ଏଇଠି ରହିବି।
ଏଇ ପଳା କହିଲି ପରା, ଯା। ଶଳା ଏଇଟା ରଙ୍ଗ ଲଗେଇଛି, ଯା।
କିଏ କିଏ କାନ୍ଦୁଛି? କିଏ ତୁମେ ନାରୀ? ମିସ୍, ମିସ୍, ତୁମେ କାହିଁକି କାନ୍ଦୁଛ?
ପୋଲିସ ବାବୁ, ମତେ ନ୍ୟାୟ ଦିଅ। ଆ ବାପା ମୋର ସର୍ବନାଶ କରି ମତେ ମା କରିଦେଇଛି। ଆଉ ଏ ଜଗନିଆ କହୁଛି ମୋ ବାପା ଆମିଷ ଖାଏ ନାହିଁ।
ଖାଏନି ନୁହେଁ, ଖାଏ। ଏବେ ତାଙ୍କ ଦାନ୍ତର ଯେଉଁ ଅବସ୍ଥା, ଏ ଟାଣ ମଟନକୁ ଖାଇ ହଜମ କରିଥିବେ ଏ ବିଶ୍ୱାସ ତୁମର ହଉଛି?
କଣ କହିଲୁ? ଇଏ ମଟନ? ଶଳା, ନାରୀ କି ସମ୍ମାନ ଦେବା କଥା ଶିଖିନୁ? ଦଉଛି ତତେ।
ସେ ତମର କଣ କରିଛି? ଆଉ ମୋ ପୁଅକୁ କାହିଁକି ପିଟୁଛ?
ହେଇଠି ପୋଲିସ ବାବୁ, ଏଇ ଜଗନିଖିଆ, ଏଇ ଜଗନିଖିଆ ମୋ ପ୍ଲେନ ରାସ୍ତାରେ ହମ୍ପ ସୃଷ୍ଟି କରିଛି।
ମାନେ?
ତମେ ମାନେ ଏ ଝିଅ ସହିତ ପାପ ସମ୍ପର୍କ ରଖି ତାକୁ ଗର୍ଭବତୀ କରିଛ।
ଶଳା, ମୋ ଟିଅଲ ହ୍ୟାଣ୍ଡେଲ ଭାଙ୍ଗିଗଲାଣି, ୱାସର ଫୁଲ ଢିଲା,
ଶଳା,
ଯାଇ।
ମାରିଲେ ପାଣି ଟୋପେ ବାହାରୁନି। ଏ ଶଳା କହିଲା କଣ ନା?
ମୁଁ ବି ସେୟା କହୁଛି। ମୋ ବାପାକୁ ମୁଁ ଚିହ୍ନିନି? ତା ଚରିତ୍ର ପୁରା ହ୍ୱାଇଟ ପେପର।
ଦେହରେ କଳଙ୍କ ଲଗେଇ ଦେଇଛି।
ହେ, ସେ ବାଜ୍ୟ କଥା ବନ୍ଦ କର। 50,000 ଟଙ୍କା ଦିଅ, ମୁଁ ମୋର ପଳେଇବି।
ଟଙ୍କା କଣ ଗଛରେ ଫଳୁଛି? ଗୋଟେ ଦେବୁ ନେଇଯିବୁ।
କି ଆଶ୍ଚର୍ଯ୍ୟ କଥା!
ଶଳା।
ସେଦିନ ଘରେ ଲଘୁଚାପ ସୃଷ୍ଟି କଲା, 50,000 ଜରିମାନା ଦେଲୁ। ଆଜି କହୁଛି ସେ ଲଘୁଚାପ ବାତ୍ୟା ରୂପ ନେଇଛି, 50,000 ଦିଅ। ଟଙ୍କା କଣ ଗଛରେ ଫଳୁଛି ନା କଣ? ନାନି ଇଏ ଗୋଟେ ଫାଷ୍ଟ ଲଗେଇଛନ୍ତି ୟା।
ଶଳା ଖାଲି ପଇସା ନେବାକୁ ଆଇଛନ୍ତି ଆଉ।
ହଁ ସାରେ।
ହଁ, କୁଆଡୁ ବୁଲି ବୁଲି ଆଇଲା, ପଇସା ନବଲେ କହୁଛି ଦେଇଦିଅ, ପଇସା ଧରିକି ପଳେଇବି।
ବୁଝିଲୁ ଜଗନି ଖିଆ, ପଇସା ନେଇ କଣ କରିବି ଜାଣିପାରୁନୁ?
ହଁ, କଣ କରୁ?
ପଇସା ନେଇକି ମୋ ପେଟ ଉଆସେ କରିବି।
ପେଟ ବାସ କରିବୁ ନା କୁସୁମ ପୋଖରୀ ବାସ କରିବୁ? କହିଲା କଣ ନା ମୁଁ ପେଟ ବାସ କରିବି।
ଏ ବୁଢା, ଭଲରେ ଭଲରେ ସତ ମାନିଯା।
ହଁ ହଁ,
ତମେ ଏକା ନୁହଁ, ତମ ବାପ ପୁଅ ଦୁଇ ଜଣଙ୍କୁ ମୁଁ ଘୋଷାଡ଼ି ଘୋଷାଡ଼ି ଜେଲକୁ ନେଇଯିବି।
କିଛି ଲାଭ ହବନି ପୁଲିସ ବାବୁ, କିଛି ଲାଭ ହବନି।
ହେଇଠି ପୋଲିସ ବାବୁ, ଇଏ ଭଲରେ ଭଲରେ ମାନିବେନି ଆଙ୍କୁ।
ମୋ ପୁଅର ନାହିଁ, ମୋ ପୁଅର ନାହିଁ। ଯୋଉଟା ଅଛି କେବଳ ପରିସ୍ରା କରିବା କାମରେ ତାକୁ ସାହାଯ୍ୟ କରୁଛି।
ମାନେ ଟଙ୍କା ଦବ?
କଲେଜରେ ପଢିଲା ବେଳେ ମୋ ପୁଅକୁ ପରିସ୍ରାଗାର ଭିତରେ 6ଟା ଝିଅ ମାଡ଼ି ବସିଲେ।
ଧରି ପକା, ଧରି ପକା, ଧରି ପକା।
ଆଉ ଧରିବ କେତେବେଳେ? 6ଟା ଝିଅ ମାଡ଼ି ବସିଲେ ଯେ ସେ ବଞ୍ଚାଅ ବଞ୍ଚାଅ ଚିତ୍କାର କଲା ବୋଲି ବଞ୍ଚିଗଲା।
ଆମ ଯାଇ।
ବଞ୍ଚିଗଲା ଯେ ସେଇଦିନଠୁ ତା ପରିସ୍ରାରେ ରକ୍ତ ପଡୁଛି।
ଏଇ ଦେଖୁନ।
ଆହୁରି ହେ ବାନା, ଆହୁରି ଖୋଲେ, ଆହୁରି ଖୋଲିକି ଦେଖା, ଆହୁରି ଖୋଲେ।
ଥାଉ, ସେ ବାଜ୍ୟ କଥା ଶୁଣିବା ପାଇଁ ମୋ ପାଖରେ ଟାଇମ୍ ନାହିଁ।
ହଁ
50,000 ଟଙ୍କା ଜଲ୍ଦି ଦିଅ, ମୁଁ ଯିବି।
ବାପା, କଣ କରିବା ଏବେ?
ଓଲ, କଣ କରିବୁ?
ପୁରୀ କେସ ପରି ଆମ କେସଟା ହାଇଲାଇଟ ହୋଇଯିବନି ତ?
ହଁ, ୟା ବୋଲି କଣ ପୁଣି 50,000?
ଆଉ ଦେଇଦିଅ।
ଟଙ୍କା ଦବ ନା ଥାନାକୁ ଯିବ?
ବାନା
ଓ ଓ
ବାନାରେ ଶଳା, ଇଏ ଛୋଟା ପୁଲିସର ଏତେ ପାବାର। ଚୁପ୍ କର। ଶଳା ଯଦି ଭଲ ପୁଲିସ ହେଇଥାନ୍ତା, ଶଳା ଆହୁରି କେତେ କଣ ନ କରି ପକେଇଥାନ୍ତା।
ଗଭର୍ଣ୍ଣମେଣ୍ଟ ଜିନିଷ ଖାଉଛି ବାପା ଆଉ। ହଁ,
ଏବେ କଣ?
ଗଭର୍ଣ୍ଣମେଣ୍ଟ ଜିନିଷର ପାୱାର ଅଧିକ ଆଉ ଜଣା
ହଁ,
ହେ, ସେ ବାଜ୍ୟ କଥା ବନ୍ଦ କର, ଜଲ୍ଦି ଟଙ୍କା ବାହାର କଲ।
ପଡୁଛି ଆଉ। ହଉ ବାପା, ଦିଅ 50 ଆଉ। କଣ କେଜାଣି କୁଆଡୁ ଆଉଛି ପଳୟ ହେଇକି 50 ଲାଖ।
ବୋପା ଥୋଇଲା ପିରି କଥା କହୁଛୁ କିରେ ପୁଅ?
ଆଉ କଣ କରିବା, କଣ ବୁଝୁନ ନହେଲେ?
ହଇରେ, ମୁଁ ଡିଜେ ବଜେଇ ବଜେଇ ମୋର ପାୱାର ପଳେଇଲାଣି, ତୁ କହୁଛୁ କଣ ନା ଦିଅ 50, ଦିଅ 50।
ହଁ,
ତୁ କଣ ସେଥିରୁ ଭାଗ ପାଉଛୁ କିରେ?
କେଜାଣି କଣ ମତେ କଣ ମାଗୁଛି ଖାଲି 50 ଆଉ।
ହଉ ହଉ, ନେ।
ହଁ
ଶଳା ଏବେ ସେ ଗୋଟେ ରସତି ଗାଁରେ ଗୋଟେ କାଣ୍ଡସରରେ ଦିଟା ବାହାଘର ହେଇଗଲା।
ହଁ
ଶଳା ସେ ଦିଟା କଲରୁ ଆଡଭାନ୍ସ ମିଳିଥିଲା।
ହଁ, ଭଲ ନୋଟ ଆଣିଛ ଆଉ।
ହେଇ ତାକୁ ଦବୁ, କହିବୁ ତା ପେଟରେ ଯାହା ଗେଣ୍ଡା, କେଞ୍ଚୁଆ, ସାପ, ବେଙ୍ଗ, ହାତୀ, ଘୋଡ଼ା, ବାଘ, ଭାଲୁ, ପୋଡ଼ା, ମଇଁଷି ଯାହା ଅଛନ୍ତି ସବୁ କ୍ଲିୟର ସଫା କର।
ହଁ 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 ହଁ
ଶଳା ଟିକିଏ ଯଦି ରହିଯାଏ, ଶଳା କହିବା ଆଉ ଥରେ 50।
ହଁ,
ବ୍ଲିଚିଂ ପାଉଡର ପକେଇଦବ।
ନାଇଁ ନାଇଁ, ଦିଅ ଦିଅ। ଏ ନିଅ ତୋ 50,000।
କଣ ଦେ।
ତୋ ପେଟରେ ବେଙ୍ଗ, କେଞ୍ଚୁଆ, ଗେଣ୍ଡା, କେଞ୍ଚୁଆ ଯାହା ଅଛି ପାଙ୍କ ପର୍ଯ୍ୟନ୍ତ ବି ଛାଡୁନୁ, ହେଲା? ଯଥା ଶୀଘ୍ର ଏଠୁ ଯା। ପଇସା ପାଇଁ ପଇସାକୁ ଭଲ ବାଡଉଛୁ, ତୁ ଭଲ ହଲଉଛୁ, ହଲା ଶିଖିଛୁ ଆଉ।
ଏ ବାନା କଣ ଏମିତି ହଲଉଛି?
ହଁ ବାପା, ହଲା ଶିଖିଛି ଆଉ।
ହେଇଠି ଆଉ ପୋଲିସ ବାବୁ ଆଉ ଛିଡ଼ା ହେଲ କାଇଁ? ଚାଲ,
ଚାଲନ୍ତୁ ମ୍ୟାଡାମ, ଶୀଘ୍ର ଆମେ ପଳେଇ ଯିବା।
ଡେରି ହେଲାଣି, ଚାଲ। ବାଏ ବାଏ।
ପଇସା ନେଇକି ବାଏ ଶିଖଉଛୁ ଲୋ। ନାଇଁ ଲୋ, ଜଣା କାଇଦାଟା ଠିକ
କଣ ଡୁପ୍ଲିକେଟ ପୁଲିସ କିରେ?
କେଜାଣି କଣ ପଇସା।
ଏ କଣ ଆମଠୁ ଖାଲି ପଇସା ଝଡାରେ ଲାଗିଛି।
ହଁ, ବାପା, ତମେ ଶୀଘ୍ର ଘରକୁ ଫେରିବ, ମୁଁ ଯାଉଛି।
ହଁ। ହଁ।
ହଉ।
ହଁ, ହଉ।